ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟର ରେସିପି ଆଣିଛି, ବହୁତ ୟମି ଆଉ ଟେଷ୍ଟି ଅଛି। ତ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଏଠି ଦୁଇଟା ଫୁଲ୍ ଫୁଲ୍ କପ୍ ସୁଜି ନେଲି। ଆପଣମାନେ ଚାହିଁଲେ ଏଠି ଛୋଟ ସୁଜି କିମ୍ବା ମୋଟା ସୁଜି ନେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବେସନ ନେଲି। 2 କପ୍ ସୁଜିରେ ଗୋଟେ କପ୍ ବେସନ ଆଉ ଗୋଟେ କପ୍ ଘୋଳ ଦହି ନେଲି। ଏବେ ମୁଁ ଦହି, ବେସନ ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିଦେବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ତାହେଲେ ମୁଁ ଖୁସି ହେଇକି ଆହୁରି ନୂଆ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଏବେ ଦେଖନ୍ତୁ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ପୁରା ବଢ଼ିଆ ପେଷ୍ଟ ମୋର ହେଇଗଲା। ଏବେ ସେଥିରେ ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଲୁଣ ପକାଇଲି। ଏବେ ତାକୁ ଭଲସେ ପୁରା ଗୋଳେଇ ଦେବି। ଏବେ ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେବି। ପୁଣି ତାକୁ ଭଲସେ ପୁରା ମିକ୍ସ କରିଦେବି। ଏବେ ସେଥିରେ ହାଫ୍ ଚାମଚ ଭଲ କଲର୍ ହେବା ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇବି, ତାକୁ ଭଲସେ ଗୋଳେଇ ଦେବି। ତ ଏବେ ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ଥଣ୍ଡା ପାଣି ଦେଇକି ତାକୁ ଗ୍ୟାସ୍ ଉପରେ ବସେଇଦେଲି ପୁରା ଗରମ ହେବା ପାଇଁ। ଏପଟେ ସେଇ ଯେଉଁ ଆମେ ସୁଜି ବେସନକୁ ଗୋଳେଇଥିଲେ, ତାକୁ ଅଧଘଣ୍ଟେ ପାଇଁ ଘୋଡ଼େଇକି ରଖିଦେଲି। ଘୋଡ଼େଇକି ରଖିଲେ ଆମର ଯେଉଁ ଢୋକଲାଟା ବହୁତ ଭଲ ହେବ। ଏବେ ସେଥିରେ ହାଫ୍ ଚାମଚ ମୁଁ ଏଠି ଖାଇବା ସୋଢ଼ା ପକାଇଲି, ଯାହାଦ୍ୱାରା ଢୋକଲାଟା ଭଲ ଫୁଲିବ ଆଉ ନରମ ହେବ, ସ୍ପଞ୍ଜି ହେବ। ଏବେ ମୁଁ ଗୋଟେ ପ୍ଲେଟ୍ରେ, ମାନେ ଗୋଟେ ଥାଳିରେ ଅଳ୍ପ ଟିକେ ରିଫାଇନ୍ ତେଲ ଘଷିଦେଲି। ତାପରେ ଏଇ ଯେଉଁ ବ୍ୟାଟରଟାକୁ ମୁଁ ସେଇ ଥାଳିରେ କାଢ଼ିକି ପୁରା ସମାନ ଭାଗରେ ପୁରା ଥାଳି ସେପ୍ରେ ମାନେ ମୁଁ ରଖିଦେବି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଭଳି ଭାବରେ ମୁଁ ଥାଳିରେ ସେ ବ୍ୟାଟରଟାକୁ ରଖିଦେଲି। ତଳେ ତେଲ ଦେଇଦେବେ, ଯେମିତି ଆମର ପିଠା ମାନେ ଯେଉଁ ଢୋକଲାଟା ଯେଉଁ ଯେମିତି ଲାଗିବନି। ଏବେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ତା ଉପରେ ମୁଁ ଛିଞ୍ଚିଦେଲି। ଏବେ ମୁଁ ସେ ଯେଉଁ ଇଟିଲି ଛାଞ୍ଚରେ ପାଣି ଦେଇଥିଲି ଗରମ ହେଇଗଲାଣି, ସେ ଥାଳିଟାକୁ ତା ଉପରେ ରଖିକି ଏବେ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ତ ଢାଙ୍କୁଣୀ କାଢ଼ିକି ଦେଖୁଥିଲି, ଦେଖନ୍ତୁ ଟିକେ ମାନେ ବାମ୍ଫିଲାଣି। ଏବେ ଚାଲନ୍ତୁ ତାର ଚଟଣି ପ୍ରସ୍ତୁତ କରିବା। ତ ଏଠି ଚଟଣି ବନେଇବା ପାଇଁ ତ ମୁଁ ଏଠି କିଛି ଧଣିଆ ପତ୍ର ନେଇଛି, ଖଣ୍ଡେ ଅଦା ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ପୋଦିନା ପତ୍ର ନେଇଛି, ଅଳ୍ପ କିଛି ରସୁଣ ନେଇଛି। ଅଳ୍ପ କିଛି ଦେଖନ୍ତୁ ଚିନି ଦେଇଦେଲି, ଟିକେ ମିଠା ଅଂଶ ରହିବ। ଅଳ୍ପ କିଛି ଗୋଟା ଜିରା ଦେଲି, ଅଳ୍ପ କିଛି ଦହି ଦେଇଦେଲି। ଏବେ ସେ ସବୁକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିଦେଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଢୋକଲା ସାଙ୍ଗରେ ଗ୍ରୀନ୍ ଚଟଣି। ଏବେ ସେଥିରେ ଅଳ୍ପ ଟିକେ ମୁଁ କଳା ଲୁଣ ଦେଇଦେବି, ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବି, ଯାହାଦ୍ୱାରା ତା'ର ଟେଷ୍ଟ ଆହୁରି ବଢ଼ିଯିବ। ଚାଲନ୍ତୁ ଦେଖିବା ଆମର ଢୋକଲାଟା ସିଝିଗଲାଣି କି ନାହିଁ। ତ ମୁଁ ଏଠି ଗୋଟେ ଟୁଥପିକ୍ରେ ତାକୁ ମୁଁ ଲଗେଇକି ଦେଖିବି। ଦେଖନ୍ତୁ, ମୋର ପୁରା କ୍ଲିନ୍ ହେଇକି ବାହାରୁଛି, ମାନେ ଆମର ଢୋକଲାଟା ପୁରା ସିଝି ଯାଇଛି, ମାନେ ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ତଳକୁ କାଢ଼ିଦେଲି। ଏବେ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବି। ଦେଖନ୍ତୁ, ମୋର ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ଛୁରୀରେ ସ୍କୋୟାର ସାଇଜ୍ରେ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେବି। ତ ତାକୁ ସବୁ ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ କାଢ଼ିଦେଲି। ଏବେ ଆମେ ଢୋକଲାକୁ ଗୋଟେ ମାନେ ତଡ଼କା ଦେବା। ତ ତଡ଼କା ଦେବା ପାଇଁ ଏଠି ଗୋଟେ କଡ଼େଇ ଗରମ କଲି, ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଲି। ତେଲ ଗରମ ହେଇଗଲା ପରେ ଗୋଟା ସୋରିଷ ଦେଇଦେଲି। ସୋରିଷଟା ଯେମିତି ପୁରା ଭଲ ଫୁଟିବ ଆଉ ତେଲଟା ଯେମିତି ପୁରା ଗରମ ଥିବ, ତାହେଲେ ଆମର ତଡ଼କାର ମାନେ ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ସୋରିଷ ଗୁଡ଼ା ଫୁଟିଗଲା ପରେ ମୁଁ ସେଥିରେ କ'ଣ କଲି ନା ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ଅଳ୍ପ କିଛି କାଟିକି ରଖିଥିଲି କଞ୍ଚା ଲଙ୍କା ଦେଇଦେଲି।
ତ ତାକୁ ଟିକେ 1-2 ସେକେଣ୍ଡ ପାଇଁ ଫ୍ରାଏ କରିନେବି। ତାପରେ ସେଇ ଯେଉଁ ଢୋକଲା ଆମେ କାଢ଼ିକି ରଖିଥିଲେ, ତାକୁ ସବୁ ଦେଇକି ମୁଁ ଏବେ ତାକୁ ଭଲସେ ମାନେ କଡ଼େଇରେ ଗୋଳେଇ ଦେବି, ଯେମିତି ଭାଙ୍ଗି ନଯିବ। ଏବେ ସେଥିରେ ଅଳ୍ପ କିଛି ଧଣିଆ ପତ୍ର ଦେଇଦେଲି ଆଉ ଗୋଟେ ଜାଗାରେ ଟିକେ ଚିନି ପାଣି ଗୋଳେଇକି ରଖିଥିଲି, ଟିକେ ଉପରେ ଦେଇଦେଲି। ଟିକେ ମିଠା ଅଂଶ ରହିବ, ଭଲ ଲାଗିବ ଖାଇବା ପାଇଁ। ତ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କଲି। ଦେଖନ୍ତୁ, ମୋର ଆଜି ରେଡ଼ି ହେଇଗଲା ଗୁଜୁରାଟୀ ଡିଶ୍ ଢୋକଲା। ତ ଗୋଟେ ପ୍ଲେଟ୍ରେ ଚଟନି ଆଉ ଢୋକଲା କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଆଜିର ବ୍ରେକଫାଷ୍ଟ ରେସିପି କେତେ ସୁନ୍ଦର ଦେଖାହେଉଛି ନା? ପୁରା ଗ୍ରୀନ୍ ଗ୍ରୀନ୍ ଆଉ ହେଲ୍ଦି ଦେଖାହେଉଛି। ଖାଆନ୍ତୁ, ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ, ହେଲ୍ଦି ରୁହନ୍ତୁ। ଚାଲନ୍ତୁ, ମୋ ପୁଅକୁ ମୁଁ ଦେଇକି ଦେଖିବା ସେ କ'ଣ ଲାଗୁଛି। ଆପଣମାନେ ତ ଜାଣିଛନ୍ତି, ମୋ ପୁଅର ଟିକେ ନୂଆ ନୂଆ ଜିନିଷ ହେଲେ ସେ ଭାରି ଖୁସି ହୁଏ। କିନ୍ତୁ ମୋତେ ଯେହେତୁ ଟାଇମ୍ ହେଉନି, ମୁଁ ବନେଇ ପାରୁନି। କିନ୍ତୁ ମୁଁ ବି କମ୍ ନୁହେଁ, ମୋତେ ନୂଆ ନୂଆ ଜିନିଷ ବନେଇବାରେ, ଖାଇବାରେ ପୁରା ମାହିର। ଆଉ ଯଦି ଟାଇମ୍ ମିଳନ୍ତା, ମୁଁ ଉଡ଼େଇ ଦିଅନ୍ତି କରିକି। କିନ୍ତୁ ମୋ ଟାଇମ୍ ମିଳୁନି, ମୋ ଛୁଆ ସେଥିପାଇଁ ଖାଇପାରୁନି। କେମିତି ଲାଗିଲା ସାଙ୍ଗମାନେ ଆଜିର ମୋର ବ୍ରେକଫାଷ୍ଟ ରେସିପି ଢୋକଲା? ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ମୋ ପୁଅକୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି। ଆପଣମାନେ ତ ମୋଠୁ ବି ବହୁତ ବଢ଼ିଆ ଶିଖିଥିବେ, କିନ୍ତୁ ମୋତେ ଯେମିତି ଆସିଲା ମୁଁ ସେମିତି ହିଁ ସେୟାର କଲି। ରହୁଛି, ବାଏ ବାଏ।